କଅଁଳି ଚୁଲି ମଣ୍ଡା। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମଣ୍ଡା ତ ଆପଣ ଆଗରୁ ଅନେକ ଥର ଖାଇଥିବେ, ହେଲେ ଆଜିର ପିଠା ହେବ ବହୁତ ହି ସ୍ପେଶିଆଲ, କାରଣ ଆମେ ବନେଇବା ସବୁ ପିଠା ଚୁଲିରେ। ଚୁଲିର ବାସ୍ନା କିଛି ନିଆରା। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏ ସ୍ପେଶିଆଲ ମଣ୍ଡା ପିଠାର ରେସିପି। ମଣ୍ଡା ପିଠା ବନାଇବା ପାଇଁ ଏଠି ମୁଁ ପ୍ରଥମେ ନେଇଛି ଫ୍ରେଶ୍ ଚାଉଳ ଗୁଣ୍ଡ, ଯେଉଁଟା ଘରେ ବନା ହେଇଛି। ଟୋଟାଲ୍ ମୁଁ 3 ଗ୍ଲାସ୍ ଚାଉଳ ଗୁଣ୍ଡ ହିସାବରେ ନେଇଛି। ମେଜରମେଣ୍ଟ ହିସାବରେ ନେବେ, ଜିନିଷଟା ପରଫେକ୍ଟ ବନିବ। ସେଇ ଅନୁସାରେ ପ୍ରଥମେ 1.5 ଗ୍ଲାସ୍ ପାଣି ମୁଁ କ'ଣ କରିଛି, ଗୋଟେ ଜାଗାରେ ଆଡ଼୍ କରିଦେଇଛି। ଏବେ ସେଥିରେ ସବୁଯାକ ଯେଉଁ ଚାଉଳ ଗୁଣ୍ଡ ତକ ଆଡ଼୍ କରିଦେବା। ଏମିତି ପାଣି ଫୁଟେଇକି ତା ଉପରେ ଚାଉଳ ଗୁଣ୍ଡ ଛିଞ୍ଚିକି କରିପାରିବେ। ହେଲେ ଯେଉଁମାନେ ଫାଷ୍ଟ ଫାଷ୍ଟ ପାଇଁ କରୁଛନ୍ତି ବା ଯେଉଁମାନଙ୍କ ପିଠା ଟିକେ ଏପଟ ସେପଟ ହେଉଛି, ସେମାନେ ଏମିତି ପ୍ରୋସେସ୍ କରନ୍ତୁ, ଜିନିଷଟା ପରଫେକ୍ଟ ବନିବ। ଏବେ ଆମେ ଚୁଲିରେ ଗୋଟେ ଜାଗା ବସେଇ ଦେଇଛେ, ସେଠି ଆଉ 1.5 ଗ୍ଲାସ୍ ବଳକା ଯେଉଁ ପାଣି ଅଛି ତାକୁ ଆମେ ଆଡ଼୍ କରିଦେଇଛେ। ତାକୁ ପାଣିକୁ ବଢ଼ିଆ ସେ ଫୁଟିବାକୁ ଦେବା। ଅଳ୍ପ ଟିକେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ତାପରେ ସେଠି ଅଳ୍ପ ଟିକେ ଚିନି ଆଡ଼୍ କରିଦେବା, ଯେଉଁଟା ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ସେଥିରେ ଆମେ ହାଫ୍ ଚାମଚ ଗୁଆ ଘିଅକୁ ଆଡ଼୍ କରିଦେବା। ଏବେ ପାଣିକୁ ବଢ଼ିଆ ସେ ଫୁଟି ସାରିଲା ପରେ ବନେଇକି ରଖିଥିବା ବ୍ୟାଟରକୁ ଏବେ କଢ଼େଇରେ ଆଡ଼୍ କରିବା। ଦେଖନ୍ତୁ, ସବୁଯାକ ଆମେ ଏକାଥରେ ଆଡ଼୍ କରିଦେବା। ପାଣିଟା ଫୁଟିବାକୁ ଟିକେ ଟାଇମ୍ ଲାଗିବ। ସେଇ ଭିତରେ ଆମେ ସବୁଯାକ ବଢ଼ିଆ ସେ ଏବେ ପିଠାପତା ସାହାଯ୍ୟରେ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆପଣ ଯେଉଁମାନେ ଗ୍ୟାସ୍ରେ ବନାଉଛନ୍ତି, ଆଉ ଆଞ୍ଚ ସବୁବେଳେ ଜୋର କରିକି ଘାଣ୍ଟିବାକୁ ଚେଷ୍ଟା କରିବେ। ପାଣି ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଏବେ ସବୁଯାକ ଆମେ ବଢ଼ିଆ ସେ ଗୋଳେଇବା। ଦେଖନ୍ତୁ, ଯନ୍ତଣୀ ଟିକେ ଟିକେ ବନିବାକୁ ଆସିଲାଣି। ବାରମ୍ବାର ତଳୁ ପିଠାପତିଆ ମାରୁଥିବେ, ନହେଲେ ତଳେ ଲାଗିଯିବାର ବହୁତ ଚାନ୍ସେସ୍ ଅଛି। ଚୁଲିରେ ରୋଷେଇ କରିବାର ମଜା କିଛି ନିଆରା, ତା ବାସ୍ନାରେ ସବୁ ଜିନିଷ ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ। ଏବେ ଦେଖନ୍ତୁ, ଆମର ଯନ୍ତଣୀ ବନିକି ରେଡ଼ି ହେଇଯାଇଛି। ତାକୁ ମୁଁ ଘୋଡ଼େଇକି ଏବେ ସାଇଡ଼୍ କରିଦେଉଛି। ଏବେ ଆମେ ଚୁଲିରେ ଗୋଟେ ପ୍ରେସର୍ କୁକର୍ ବସେଇ ଦେଇଛି। ଏବେ ସେଥିରେ ଦେଖନ୍ତୁ, ମୁଁ ଭଜା ମୁଗ ଡାଲି କିଛି ନେଇଛି, ଯେଉଁଟା ଆପଣ ଯେତିକି ବନାଉଛନ୍ତି ସେଇ ହିସାବରେ ମୁଗ ଡାଲି ନେବେ। ମୁଗ ଡାଲିରେ ଟିକେ ଗୋଟା ଗୋଟା ଅଛି, ଯେଉଁଟା ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଗୋଟା ମୁଗ ଡାଲି ବି ଆଉ ଫାଳ ମୁଗ ଡାଲି ସବୁଯାକ ବଢ଼ିଆ ସେ ଭଜା ହେଇଯାଇଛି। ଏବେ ଆମେ ସବୁଯାକ କୁକର୍ରେ ଆଡ଼୍ କରିଦେବା। ଗାଁରେ ପ୍ରାୟତଃ ଏମିତି ହିଁ ମୁଗ ଡାଲିରେ ଆମର ମଣ୍ଡା ବନା ହୁଏ, ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ମନେ କଲି। ଏବେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରିଦେଇଛି। ଏବେ ଅଳ୍ପ ଟିକେ ଆମେ ଲୁଣ ଆଡ଼୍ କରିଦେଇକି କୁକର୍ରେ କମ୍ ସେ କମ୍ ଗୋଟେ ସିଟି ହାଇ ଫ୍ଲେମ୍ରେ ଲଗାଇଦେବା, ଯାହାଫଳରେ ଜିନିଷଟା ଜଲ୍ଦି ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ସିଟି ବାହାର କଲା ପରେ ମୁଗ ଡାଲି ବଢ଼ିଆ ସେ ସିଝି ଯାଇଛି, ଅଧାରୁ ଅଧିକ ସିଝି ଯାଇଛି। ଏମିତି ହିଁ ଆମର ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖକୁ ଦେଖାଉଛି, ବଢ଼ିଆ ସେ ମୁଗ ଡାଲି ଗୋଟା ଅଛି, ହେଲେ ସିଝିକି ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ମୁଗ ଡାଲିକି ଆଉ ଟିକେ ଟେଷ୍ଟ କରିବା ପାଇଁ ଏଥିରେ ଚାଲନ୍ତୁ କିଛି ଜିନିଷ ଆଡ଼୍ କରିବା। ଏଠି ମୁଁ ଗୋଟେ କଟୋରୀ ଛେନା ନେଇଛି। ତା ସହିତ ଆମେ କ'ଣ କରିବା, ଗୋଟେ କଟୋରୀ ନଡ଼ିଆ କୋରାକୁ ଆଡ଼୍ କରିଦେଇଛି। ଏବେ ସେଥିରେ ଗୋଟେ କଟୋରୀ ଆମେ ଗୁଡ଼ ସହିତ ଚିନି ମିଶାଇକି ମୁଁ ନେଇଛି। ଆପଣ ଖାଲି ଗୁଡ଼ କିମ୍ବା ଖାଲି ଚିନିକି ଆଡ଼୍ କରିପାରିବେ। ଏବେ ସବୁଯାକ ବଢ଼ିଆ ସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିକି ସବୁ ଜିନିଷ ଆଡ଼୍ କରିବେ, ଯାହାଫଳରେ ଯେଉଁ ପାଣି ଥିବ, ଏକ୍ସଟ୍ରା ପାଣି ତକ ସେଇଟା ମରିଯିବ। ଦେଖନ୍ତୁ, ପାଣି ବହୁତ ଟିକେ ଟିକେ ଅଛି, ସେଇଟା ଶୁଖିଗଲା ପରେ ବରାବର ହେଇଯିବ ବା ଥଣ୍ଡା ହେଲା ପରେ ପୁରାପୁରି ମୁଗ ଡାଲି ସବୁଯାକ ପାଣି ସୋକ୍ କରିଦେବ। ମୁଗ ଡାଲିକୁ ଆଉ ଟିକେ ଫ୍ଲେଭରଫୁଲ୍ ଦେବା ପାଇଁ ଏଠି ମୁଁ ହେମଦସ୍ତାରେ କିଛି ଜୁଆଣି ସହିତ ଗୋଲମରିଚ, ଗୁଜୁରାତିକୁ ବଢ଼ିଆ ସେ ଗୁଣ୍ଡ କରିକି ଦେଇଛି। ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ ଆମର ମୁଗ ଡାଲିରେ। ଏବେ ମୁଗ ଡାଲିକି ଆମେ କ'ଣ କରିବା, ସବୁଯାକ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଗ ଡାଲି ଟିକେ ପାଣି ଅଛି, ହେଲେ ଥଣ୍ଡା ହେଲା ପରେ ଏଇଟା ବରାବର ପୁରା ଶୁଖିଯିବ। ଏବେ ତା ଉପରେ ଆମେ ବନେଇକି ରଖିଥିବା ଗୁଣ୍ଡକୁ, ମସଲାକୁ ଆମେ ଆଡ଼୍ କରିଦେବା। ଏବେ ସବୁଯାକ ବଢ଼ିଆ ସେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ମଣ୍ଡା ପିଠା ପାଇଁ ମୁଗ ଡାଲି ପୁର ତ ବନିକି ରେଡ଼ି ହେଇଗଲା। ଏବେ ଗୋଟେ ବଡ଼ ତସଲା ନେଇଯାଇଛି, ସେଥିରେ ଆମେ ଯନ୍ତଣୀ ବନେଇଥିଲେ ତାକୁ ସବୁଯାକ ଥଣ୍ଡା ହେଇଯାଇଛି। ଏବେ ସବୁଯାକ ଆମେ କ'ଣ କରିବା, ବାହାର କରିଦେବା। ଏବେ ହାତରେ ବଢ଼ିଆ ସେ ଯେମିତି ଅଟା ଦଳନ୍ତି ସେମିତି ପାଣି ହାତ ହେଇକି ବଢ଼ିଆ ସେ ଦଳିବେ। ଯନ୍ତଣୀଟା ଏତେ ପରଫେକ୍ଟ ହେଇଛି, ହାତରେ ଜମା ବି ଲାଗିବନି। ଯେମିତି ଅଟା ଆମେ ଦଳୁଛେ ସେମିତି ହିଁ ଲାଗିବ, ଯେମିତି ଦଳିଲା ଭଳିଆ। ଦେଖନ୍ତୁ, 5 ମିନିଟ୍ ଦଳିଲା ପରେ ଆମ ଯନ୍ତଣୀ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି ଆଉ ବହୁତ ହି ସଫ୍ଟ ହେଇଛି। ଯେତେ ବଡ଼ ମଣ୍ଡା ପିଠା ଚାହାନ୍ତି ସେଇ ହିସାବରେ ଆପଣ ଗୁଳା ଧରିବେ ଆଉ ଟିପ ସାହାଯ୍ୟରେ ଏମିତି ମଝିରେ ଟିକେ ଗାତ କରିଦେବେ, ଯେମିତି ତା ଭିତରେ ପୁରା ଆରାମସେ ଭରି ହେଇଯିବ। ପୁର ସବୁବେଳେ ପୁରା ଭରି ଭରିକି ଦେବେ, ଯାହାଫଳରେ ମୁଗ ମଣ୍ଡାଟା ବହୁତ ହି ଖାଇବାକୁ ଟେଷ୍ଟ ଲାଗିଥାଏ। ଏବେ ତାହାକୁ ଏମିତି ଚାରିପଟୁ ଟିକେ ସମାନ କରିକି ଆମେ କ'ଣ କରିବା, ମଝିଟା ବନ୍ଦ କରିଦେବା। ସବୁବେଳେ ଚେଷ୍ଟା କରିବେ ମଝିର ଉପର ଅଂଶକୁ ସ୍ଲାଇଡ଼ର ଉପରୁ ଯେଉଁଟା ବାହାରୁଛି ତାକୁ ବାହାର କରିଦେବା ପାଇଁ, ଯାହାଫଳରେ ମୁଗ ଡାଲିର ପୁରଟା ସବୁଯାକ ଭରି ହେଇକି ଥିବ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି।
ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ମଣ୍ଡା ପିଠାର ଯେଉଁ ଉପର ପାର୍ଟର ଏକ୍ସଟ୍ରା ଅଂଶକୁ ଆମେ ବାହାର କରିଦେଲେ। ଏବେ ସବୁଯାକ ମଣ୍ଡା ତକ ଆମେ ଗଢ଼ିକି ରେଡ଼ି କରିଦେଉଛି। ଏବେ ଚୁଲି ଲଗେଇକି ଗୋଟେ ବଡ଼ ପ୍ୟାନ୍ ବସେଇ ଦେଇଛି। ସେଠି ମୁଁ ପାଣି କମ୍ ସେ କମ୍ ଦେଢ଼ ଗ୍ଲାସ୍ ହେବ ଆଡ଼୍ କରିଦେଇଛି। ଉପରେ ଏମିତି ଗୋଟେ ବଡ଼ ଛାଞ୍ଚଟେ ରଖିଦେଇଛି। କଦଳୀ ପତ୍ର ତ ଗାଁରେ ହେଉଛି ମାନେ କଦଳୀ ପତ୍ର ନିଶ୍ଚୟ ଆଡ଼୍ ହେବ। ଏବେ ଦେଖନ୍ତୁ, ତାପରେ ସବୁଯାକ ମଣ୍ଡା ପିଠା ତକ ମୁଁ ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ନାହିଁ, ସେ ବଡ଼ ସ୍ପାଚୁଲାରେ ଆପଣ କ'ଣ କରିବେ, ତେଲ ଟିକେ ଲଗେଇ ପାରିବେ। ଆରାମସେ ସବୁଯାକ ମଣ୍ଡାକୁ ରଖିଦେବେ, ବରାବର ଉଠିକି ରେଡ଼ି ହେଇଯିବ। ଦେଖନ୍ତୁ, ସବୁଯାକ ମଣ୍ଡା ପିଠା ମୁଁ ଏବେ ରଖିଦେଇଛି ଆଉ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଇଛି 5ରୁ 6 ମିନିଟ୍ ପାଇଁ, ବଢ଼ିଆ ସେ ଷ୍ଟିମ୍ ଆସିବା ପାଇଁ। 5ରୁ 6 ମିନିଟ୍ ହେଇଯାଇଛି, ମଣ୍ଡା ପିଠା ଆମର ସିଝିକି ରେଡ଼ି ହେଇଛି। ମୋ ହାତରେ ଆପଣ ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ଏବେ ମୁଁ ଗୋଟେ ପିତ୍ତଳ ଥାଳି ନେଇ ଆସିଛି। ତା ସହିତ ତା ଉପରେ ଗୋଟେ କଦଳୀ ପତ୍ର ରଖିଦେଇଛି ଆଉ କଦଳୀ ପତ୍ରରେ ମଣ୍ଡା ଗୁଡ଼ିକ ସବୁଯାକ ଆମେ ଆଡ଼୍ କରିଦେବା। ସବୁବେଳେ ଚେଷ୍ଟା କରିବେ ମଣ୍ଡା ପିଠାଟା ଥଣ୍ଡା ହେଲା ପରେ ହିଁ ବାହାର କରିବେ, ନହେଲେ ଏଇଟା ଭାଙ୍ଗିଯିବାର ବହୁତ ହି ଚାନ୍ସେସ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ନରମ ଆଉ କେତେ ସଫ୍ଟ ହେଇଛି। ଏମିତିଆ ମଣ୍ଡା ପିଠା ପାଟିରୁ ଖାଇଲେ ହିଁ ଛାଡ଼ିବନି। ତ ଘରେ ଏଥର ଏମିତି ମୁଗ ମଣ୍ଡା ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖା ହେବା